ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ସିକ୍ରେଟ୍ ଆପ୍ଲିକେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ ଆଉ ବହୁତ ଦରକାରୀ ଆପ୍ଲିକେସନ୍ଟିଏ। ତ ଫ୍ରେଣ୍ଡସ୍, ଆପଣ ସିକ୍ରେଟଲି ଭିଡ଼ିଓ ରେକର୍ଡ଼ିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କର କ୍ୟାମେରା ଆପଣ ଓପନ୍ କରିବେନି, କିନ୍ତୁ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବେଳେବେଳେ ଏମିତି ସିଚୁଏସନ୍ରେ ରହିଥାନ୍ତି କି ଯେତେବେଳେ ଆପଣ ନିଜର ମୋବାଇଲର କ୍ୟାମେରାକୁ ଓପନ୍ କରିପାରିବେ ନା, କାଳେ କିଏ ଦେଖିନେବ ବୋଲି। ତ ଏମିତି କେତେ ଗୁଡ଼ିଏ ସିଚୁଏସନ୍ ଆପଣ ପଡ଼ିଥାନ୍ତି, ସେତେବେଳେ ଆପଣଙ୍କୁ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡ, ଯଦି କିଛି ଏଭିଡେନ୍ସ ପାଇଁ ଆପଣ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାରଣବଶତଃ ଆପଣ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କ୍ୟାମେରା ଓପନ୍ କରିପାରିବେ ନାହିଁ ଆପଣଙ୍କ ଫୋନ୍ର, ତେବେ ସେଇ ଟାଇମ୍ରେ ଆପଣ ଏଇ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତେବେ ଆପ୍ଲିକେସନ୍ଟି ଆପଣଙ୍କୁ କେଉଁଠି ମିଳିବ, କ'ଣ କରିବା ପାଇଁ ପଡ଼ିବ, କ'ଣ ସେଟିଂ ରହିଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ତ ସେ ଆପ୍ଲିକେସନ୍ ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ସାରା ମିଳିବ, କିନ୍ତୁ ମୁଁ ଯେଉଁ ଆପ୍ଲିକେସନ୍ଟି ଜଣାଉଛି ବହୁତ ଭଲ ଆପ୍ଲିକେସନ୍ଟି, ଆଉ ଆପଣ କାହାର ବି ଏଥିରେ ସିକ୍ରେଟ୍ ଭିଡ଼ିଓ ରେକର୍ଡ଼ିଂ କରିପାରିବେ, ପ୍ରପରଲି କାମ କରୁଛି ଏ ଆପ୍ଲିକେସନ୍ଟି। ତ ଆପ୍ଲିକେସନ୍ର ନାଁ ହେଉଛି, ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ରେକର୍ଡ଼ର ସର୍ଚ୍ଚ କରିବେ। ଦେଖନ୍ତୁ, ଇଏ 1 ମିଲିୟନ୍ ଡାଉନଲୋଡ଼ ହେଇଛି ଆଉ 4.5 ରେଟିଂ ବି ପାଇଛି। 68,000 ଲୋକ ଏହାକୁ ରେଟିଂ ଦେଇଛନ୍ତି। ତ ବହୁତ ଭଲ ରେଟିଂ ବି ପାଇଛି। ତେଣୁ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ସିକ୍ରେଟ୍ ଭିଡ଼ିଓ ଦରକାର ପଡ଼ିଲା ରେକର୍ଡ଼ିଂ କରିବା ପାଇଁ, ଆପଣ କେଉଁଠି ଜାଗାକୁ ଯାଇଛନ୍ତି, ଆପଣଙ୍କୁ ସେଠି ଗୋଟେ ଏଭିଡେନ୍ସ ଦରକାର, ତ ଏଭିଡେନ୍ସକୁ ଆପଣ ସେମିତି ଡାଇରେକ୍ଟଲି କ୍ୟାମେରାରେ ସୁଟ୍ କରିପାରୁନାହାନ୍ତି, ତ ସେଇ ସମୟରେ ଆପଣ ବାସ୍ ପକେଟରେ ମୋବାଇଲ ରଖନ୍ତୁ, ସେ ସମୟରେ ଆପଣ ଭିଡ଼ିଓ ବି ରେକର୍ଡ଼ିଂ କରିପାରିବେ। ତ ଦେଖନ୍ତୁ, ଏଠି ଓପନ୍ରେ କ୍ଲିକ୍ କରିବେ। କ'ଣ ସେଟିଂ ଅଛି ଆପଣ ପ୍ରଥମେ ଦେଖିନିଅନ୍ତୁ। ଖାଲି ଡାଇରେକ୍ଟଲି ଲିଙ୍କ୍ ଯାଇକି ଡାଉନଲୋଡ଼ କରିକି ଆପଣ ଯଦି ସେମିତି କିଛି କରିନେଉଛନ୍ତି, ଆପଣ କରିପାରିବେ ନାହିଁ। ତ ପ୍ରଥମେ ଦେଖନ୍ତୁ, ତାର ପରମିସନକୁ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଯାହା ବି କିଛି ପରମିସନ୍ ମାଗୁଛି, ପରମିସନକୁ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସେଟିଂ ଅପସନ୍ରେ କ୍ଲିକ୍ କରିବାର ଅଛି। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଇଛି ଭିଡ଼ିଓ କ୍ୟାମେରା, ଯେଉଁଟାକି ଦେଇଛି ବ୍ୟାକ୍ କ୍ୟାମେରାରେ ଆପଣ କରିବା ପାଇଁ ଚାହୁଁଛନ୍ତି ୟା ଫ୍ରଣ୍ଟ କ୍ୟାମେରାରେ। ତ ଏଠି ଆପଣ ବ୍ୟାକ୍ କ୍ୟାମେରାକୁ ସିଲେକ୍ଟ କରନ୍ତୁ। ତାପରେ ପ୍ରିଭ୍ୟୁ ସାଇଜ୍ ସ୍ମଲ୍ ଦେଇଛି, ମିଡ଼ିୟମ୍ ଦେଇଛି, ଲାର୍ଜ ଦେଇଛି। ତ ଏଠି ଆପଣ ତାକୁ ମିଡ଼ିୟମ୍ରେ ରଖନ୍ତୁ। ଭିଡ଼ିଓ କ୍ୱାଲିଟି ମଧ୍ୟ ଦେଇଛି, ଆପଣ ତାକୁ ହାଇ କ୍ୱାଲିଟି ରଖିପାରିବେ ୟା ମିଡ଼ିୟମ୍ କ୍ୱାଲିଟି ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଦେଇଛି ଦେଖନ୍ତୁ ରେକର୍ଡ଼ିଂ ଡ୍ୟୁରେସନ୍, କେତେ ସମୟ ପର୍ଯ୍ୟନ୍ତ ଆପଣ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି ତାର ଲିମିଟ୍ ଦେଇପାରିବେ। ଦେଖନ୍ତୁ, ଅନଲିମିଟେଡ଼ ଅଛି। ଆପଣ ଏଇ ରେକର୍ଡ଼ିଂ ମୁଁ ଏଠି ଦେଇଦେଉଛି 10 ମିନିଟ୍ ପାଇଁ, 11 ମିନିଟ୍ ପାଇଁ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ସାଇଲେଣ୍ଟ ରେକର୍ଡ଼ ଅପସନ୍ ଅଛି, ଆପଣ ଏଇଟାକୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ସ୍କ୍ରୋଲ୍ କରି ତଳକୁ ଆସିଲେ ଦେଖନ୍ତୁ, ଏଠି ଗୋଟେ ଦେଇଛି ଭିଡ଼ିଓ ପାଥ୍, ଆପଣଙ୍କର ଭିଡ଼ିଓ କେଉଁଠି ଯାଇକି ସେଭ୍ ହେବ, ଭିଡ଼ିଓ ରେକର୍ଡ଼ରରେ ସେଭ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ନୋଟିଫିକେସନ୍ ଆଇକନ୍ ଦେଇଛି, ଆପଣ ଚାହିଁଲେ ସେଟ୍ କରିପାରିବେ। ଶୋ ନୋଟିଫିକେସନ୍ରେ ଆପଣ ଏଟାକୁ ଅଫ୍ କରିନେବେ, ନୋଟିଫିକେସନ୍ ଟୋଟାଲି ଶୋ ହେବନି। ଆପଣଙ୍କ ମୋବାଇଲ ଯିଏ ନେଇକି ଦେଖିବ, ଯଦି ଚେକ୍ କରେ ଯେ ତୁ କିଛି ଭିଡ଼ିଓ ରେକର୍ଡ଼ିଂ କରୁଛୁ କେମିତି, ସେ ବି ଜାଣିପାରିବ ନାହିଁ। ତ ଏଇଟାକୁ ଆପଣ ଅଫ୍ କରିନିଅନ୍ତୁ। ଅଫ୍ କରିସାରିଲା ପରେ ବାସ୍ ଆପଣ ଆସିଯାଆନ୍ତୁ ବ୍ୟାକ୍। ତ ଫ୍ରେଣ୍ଡସ୍, ବ୍ୟାକ୍ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଇଛି, ଏଇଟା ଯେଉଁଟା ଦେଇଛି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଯଦି ଆପଣ ଅଟୋମେଟିକାଲି ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି କି ଏଇ ଟାଇମ୍ରେ ଆପଣଙ୍କର ମୋବାଇଲ ଅଟୋମେଟିକାଲି ରେକର୍ଡ଼ କରିନେଉ, ତେବେ ଏଇଠି ଆପଣ ଦେଖନ୍ତୁ ପ୍ରିଭ୍ୟୁ ସାଇଜ୍ ଦେଇଛି, ଟାଇମ୍, ଡେଟ୍ ସବୁକିଛି ଆପଣ ଏଠି ସେଟ୍ କରିପାରିବେ। ଯାହା ବି କିଛି ଦେଇଛି ଏଠି ଆପଣ ସେଟ୍ କରିନେବେ, ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ସେଇ ଟାଇମ୍ ଆସିଲା ମାନେ ଆପଣଙ୍କର ଅଟୋମେଟିକ୍ ଭିଡ଼ିଓ ରେକର୍ଡ଼ିଂ ହେଇଯିବ ବ୍ୟାକଗ୍ରାଉଣ୍ଡରେ। ତ ଯଦି ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସେଟ୍ କରିପାରିବେ। ତାପରେ ଏଠି ପ୍ଲସ୍ ଆଇକନ୍ ଦେଇଛି ଉପରେ ଦେଖନ୍ତୁ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ବାସ୍ ଆପଣଙ୍କୁ ଏଇଠି କ୍ଲିକ୍ କରିନେବାର ଅଛି। ଏଠି କ୍ଲିକ୍ କରିଲେ କି ଆପଣ ମୋବାଇଲକୁ ଲକ୍ କରି ରଖିନିଅନ୍ତୁ, ତାପରେ ଅଟୋମେଟିକ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏ ରେକର୍ଡ଼ିଂ ଷ୍ଟାର୍ଟ କରିନେଇଛି। ତାପରେ ଆପଣ ଏଠି ଲକ୍ କରିଦେବେ ଫୋନ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫୋନ୍ ଲକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଲକ୍ ଫିଟେଇଲି। ତ ବର୍ତ୍ତମାନ ମୁଁ ଏଠି ରେକର୍ଡ଼ିଂକୁ ଷ୍ଟପ୍ କଲି, ରେକର୍ଡ଼ିଂକୁ ଷ୍ଟପ୍ କରିଦେବା। ତ ବ୍ୟାକଗ୍ରାଉଣ୍ଡରେ ଏ ରେକର୍ଡ଼ିଂ ଚାଲିଛି ଦେଖନ୍ତୁ। ତ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଇଏ ରେକର୍ଡ଼ ହେଇଥିଲା, 14 ସେକେଣ୍ଡ ପର୍ଯ୍ୟନ୍ତ ରେକର୍ଡ଼ିଂ ହେଇଛି। ତ ଏଟାକୁ ଆପଣ କ୍ଲିକ୍ କରି ଦେଖିପାରିବେ। ଉପରେ ଫାଇଲ୍ ଅପସନ୍ ଅଛି ଭଲସେ ଦେଖନ୍ତୁ, ଏଠି ଆପଣଙ୍କୁ ଫାଇଲ୍ ଅପସନ୍ ଦେଇଛି। ତ ସେଠି ଆପଣ କ୍ଲିକ୍ କରିବେ, ଫୋଲ୍ଡରକୁ ଯାଇ ଆପଣ ସେଇ ରେକର୍ଡ଼ିଂକୁ ଚେକ୍ କରିପାରିବେ। ତ ବାସ୍, ହିଡେନ୍ ଭିଡ଼ିଓ ରେକର୍ଡ଼ର ଆପଣଙ୍କୁ ବହୁତ ସାରା ଦରକାର ଆସିବ, କାହିଁକିନା ଏମିତି ବହୁତ ସାରା ଆପ୍ଲିକେସନ୍ ଥିଲେ ପ୍ଲେ ଷ୍ଟୋରରେ, ଯେଉଁଟାକୁ ପ୍ଲେ ଷ୍ଟୋର ହଟେଇ ଦେଇଛି, କିନ୍ତୁ ଏଇ ଆପ୍ଲିକେସନ୍ ରହିଛି, କାହିଁକିନା ଏ ଟ୍ରଷ୍ଟେଡ଼ ଆପ୍ଲିକେସନ୍, କିଛି ଆପଣଙ୍କର ଡାଟା ଚୋରି କରୁନାହିଁ, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଏମିତି କେତେ ଗୁଡ଼ିଏ ଟାଇମ୍ ଥାଏ ଯେଉଁଠିକି ଆପଣ କ୍ୟାମେରାରେ ଫଟୋ ଉଠାଇ ପାରନ୍ତିନି, କିଛି ଭିଡ଼ିଓ ରେକର୍ଡ଼ିଂ କରିପାରନ୍ତିନି, ଏମିତି ସିଚୁଏସନ୍ରେ ଆପଣ ଥାଆନ୍ତି, କିନ୍ତୁ ସେଇଠି ଆପଣଙ୍କୁ ଏଇ ହିଡେନ୍ ଭିଡ଼ିଓ ରେକର୍ଡ଼ର ବହୁତ ସାରା ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଜାଣିଲେ ଏ ସେଟିଂ କ'ଣ କରିବାର ଅଛି ଆଉ କ'ଣ ଏଠି ଆପଣଙ୍କୁ କ'ଣ କ'ଣ ଅପସନ୍ ଦେଇଛି, ସବୁ ଅପସନ୍ର କାମ କ'ଣ, ସବୁକିଛି ଡିଟେଲ୍ସ ଜାଣିଲେ। ଭିଡ଼ିଓର, ସରି, ଆପ୍ଲିକେସନ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ସାଙ୍ଗମାନଙ୍କୁ ସେୟାର କରିବେ, ନିଶ୍ଚୟ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଦିନେ ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।